ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ବହିର ମାନସଙ୍କ ବହିର ବିବିଧ ପ୍ରଶ୍ନ 5, ଏହାର ଅଭ୍ୟାସ କାର୍ଯ୍ୟ ଦେଖିବା। ଦେଖାଦେଲା ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ, କୌଣସି ସଂଖ୍ୟାକୁ 84 ଦ୍ୱାରା ଭାଗ ନକରି 2, 2, 3, 7 ଦ୍ୱାରା କ୍ରମ ବିଭାଜନ ପ୍ରଣାଳୀରେ ଭାଗ କରିବାକୁ ଭାଗଶେଷ ଗୁଡ଼ିକ ଯଥାକ୍ରମେ 0, 1, 1, 1 ରହିଲା। ଯଦି ଏକାଥରକେ 84 ଦ୍ୱାରା ଭାଗ କରାଯାଏ ତେବେ କେତେ ଭାଗଶେଷ ରହିବ? ଉତ୍ତର, ଏଠାରେ 4ଟି ଭାଜକ, 4ଟି ଭାଗଶେଷ, ଚତୁର୍ଥ ଭାଗଶେଷ ଓ ତୃତୀୟ ଭାଜକ ପ୍ଲସ୍ ତୃତୀୟ ଭାଗଶେଷ। 1 ଗୁଣନ 3 ପ୍ଲସ୍ 1 ଇକ୍ୱାଲ୍ ଟୁ 4, 4 ଗୁଣନ ଦ୍ୱିତୀୟ ଭାଜକ ପ୍ଲସ୍ ଦ୍ୱିତୀୟ ଭାଗଶେଷ, 4 ଗୁଣନ 2 ପ୍ଲସ୍ 1 8 ପ୍ଲସ୍ 1 ଇକ୍ୱାଲ୍ ଟୁ 9। ପ୍ରକୃତ ଭାଗଶେଷ 9 ଗୁଣନ ପ୍ରଥମ ଭାଜକ ପ୍ଲସ୍ ପ୍ରଥମ ଭାଗଶେଷ, 9 ଗୁଣନ 2 ପ୍ଲସ୍ 0 ଇକ୍ୱାଲ୍ ଟୁ 18। 2 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଗସାଗୁ 5 ଓ ଲସାଗୁ 75, ସାନ ସଂଖ୍ୟାଟି ବଡ଼ ସଂଖ୍ୟାର 3/5, ସଂଖ୍ୟା ଦୁଇଟି ସ୍ଥିର କର। ଉତ୍ତର, ସାନ ସଂଖ୍ୟାଟି 3 ଗୁଣନ ଗସାଗୁ ଇକ୍ୱାଲ୍ ଟୁ 3 ଗୁଣନ 5 ଇକ୍ୱାଲ୍ ଟୁ 15, ବଡ଼ ସଂଖ୍ୟାଟି 5 ଗୁଣନ ଗସାଗୁ ଇକ୍ୱାଲ୍ ଟୁ 5 ଗୁଣନ 5 ଇକ୍ୱାଲ୍ ଟୁ କେତେ ହେଲା? 25। 3 ନମ୍ବର, ଗୋଟିଏ ସଂଖ୍ୟାର 2 ଗୁଣର ବର୍ଗ 196, ସଂଖ୍ୟାର ବର୍ଗ କେତେ? ଉତ୍ତର, ସଂଖ୍ୟାର 2 ଗୁଣର ବର୍ଗ 196 ଇକ୍ୱାଲ୍ ଟୁ 14ର ବର୍ଗ। ଅତଏବ ସଂଖ୍ୟାର 2 ଗୁଣ ଇକ୍ୱାଲ୍ ଟୁ 14। ଅତଏବ ସଂଖ୍ୟାଟି 14 ହରଣ 2 ଇକ୍ୱାଲ୍ ଟୁ 7। ଅତଏବ ସଂଖ୍ୟାଟି ବର୍ଗ 7ର ବର୍ଗ 49। 4 ନମ୍ବର ପ୍ରଶ୍ନ, 12, 14 ଓ x ସମାନୁପାତି xଟି କେତେ ହେବ? 12 ବାଇ 24 ଇକ୍ୱାଲ୍ ଟୁ 24 ବାଇ 5, 12 ଗୁଣନ x equal to 24 ଗୁଣନ 24 imply that x equal to 24 ଗୁଣନ 24 ବାଇ 12 ଇକ୍ୱାଲ୍ ଟୁ 2 ଗୁଣନ 24 ଇକ୍ୱାଲ୍ ଟୁ 48। ବୁଝିହେଲା? 5 ନମ୍ବର ପ୍ରଶ୍ନ, 0.13କୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କର। ଉତ୍ତର, 0.123 1 ବାଇ 123 ବାଇ 1000। 6 ନମ୍ବର, 11 ବାଇ 9କୁ ଦଶମିକ ସଂଖ୍ୟାରେ କ'ଣ କହିଲା ପ୍ରକାଶ କର। ଉତ୍ତର କ'ଣ ହେବ? 11 9କୁ ହରିଦେବା, କେତେ ପାଇଲେ ଏଠି? 1.22 ଚାଲିଛି, ତାମାନେ ଏଠି କ'ଣ ହେଲା? ଭାଗଫଳ ଭାଗଶେଷ 20, ତାମାନେ ଏଠି 1.2ର 12। ବୁଝିହେଲା? 7 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ କେତେ ହାର ସୁଧରେ 400 ଟଙ୍କାର 4.1/2 ବର୍ଗରେ ସୁଧ କେତେ? ସୁଧ 90 ଟଙ୍କା ହେବ। ଉତ୍ତର, 400 ଟଙ୍କାର 4.1/2 ଇକ୍ୱାଲ୍ ଟୁ ଯେଉଁଟାକି 4.1/2 କ'ଣ 9/2 ବର୍ଷର ସୁଧ 90 ଟଙ୍କା। ତାହେଲେ 400 ଟଙ୍କାର ଏକ ବର୍ଷର ସୁଧ 90 ହରଣ 9/2 ଟଙ୍କା ଇକ୍ୱାଲ୍ ଟୁ 9। ତାହେଲେ 90 ଗୁଣନ 2 ବାଇ 9 ଟଙ୍କା ଇକ୍ୱାଲ୍ ଟୁ 20। ତାହେଲେ 100 ଟଙ୍କାର ଏକ ବର୍ଷର ସୁଧ 20 ବାଇ 4 ଟଙ୍କା ଇକ୍ୱାଲ୍ ଟୁ 5 ଟଙ୍କା। ଅତଏବ ସୁଧର ହାର କେତେ? 5 ଶତକଡ଼ା। 8 ନମ୍ବର, ରାମ ଗୋଟିଏ କାର୍ଯ୍ୟର 3/8 ଅଂଶକୁ 6 ଦିନରେ କରି ଅବଶିଷ୍ଟ କାର୍ଯ୍ୟ ଗୋବିନ୍ଦ ସହ ମିଶି 5 ଦିନରେ ଶେଷ କଲା। ଏକାକୀ ଗୋବିନ୍ଦ ଉକ୍ତ କାର୍ଯ୍ୟ କେତେ ଦିନରେ କରିପାରିବ? ଉତ୍ତର, ରାମ 6 ଦିନରେ କରେ କାର୍ଯ୍ୟର 3/8 ଅଂଶ, ଏକ ଦିନରେ କରେ 3/8 ଗୁଣନ 6 ଇକ୍ୱାଲ୍ ଟୁ 1/16 ଅଂଶ, 5 ଦିନରେ କରେ 5/16 ଅଂଶ। ରାମ ମୋଟ କଲା 3/8 ପ୍ଲସ୍ 5/16 ଇକ୍ୱାଲ୍ ଟୁ 6 ପ୍ଲସ୍ 5/16 ଇକ୍ୱାଲ୍ ଟୁ 11/16 ଅଂଶ। ଅତଏବ ଗୋବିନ୍ଦ 5 ଦିନରେ କଲା 1 ମାଇନସ୍ 11/16 ଇକ୍ୱାଲ୍ ଟୁ 16 ମାଇନସ୍ 11/16 5/16 ଅଂଶ। ଅତଏବ ଗୋବିନ୍ଦ ଏକ ଦିନରେ କରିବ 1/16 ଅଂଶ। ଗୋବିନ୍ଦ କାର୍ଯ୍ୟକୁ କରିବ ତାହେଲେ କେତେ ଦିନରେ? 16 ଦିନରେ। 9 ନମ୍ବର, ଜଣେ ଦୋକାନୀ ମୂଳ କିଣା ଉପରେ 4 ଶତକଡ଼ା ଅଧିକ କରି ଜିନିଷ ଉପରେ ସୂଚିତ ମୂଲ୍ୟ ଲେଖାଏଁ ଗ୍ରାହକଙ୍କୁ ସୂଚିତ ମୂଲ୍ୟରୁ 20 ଶତକଡ଼ା ଛାଡ଼ ଦିଏ। ସେ ଶତକଡ଼ା କେତେ ଲାଭ ପାଏ? ଉତ୍ତର, ମନେକର ଦ୍ରବ୍ୟଟିର କ୍ରୟ ଦାମ 100 ଟଙ୍କା, ଲିଖିତ ମୂଲ୍ୟ 100 ଟଙ୍କା ପ୍ଲସ୍ 40 ଟଙ୍କା ଇକ୍ୱାଲ୍ ଟୁ 140 ଟଙ୍କା। ତାହେଲେ ରିହାତି କେତେ ହେବ? 140 ଗୁଣନ 20 ବାଇ 100 ଟଙ୍କା ଇକ୍ୱାଲ୍ ଟୁ 28 ଟଙ୍କା। ବିକ୍ରି ଦାମ 140 ମାଇନସ୍ 28 ଇକ୍ୱାଲ୍ ଟୁ 112 ଟଙ୍କା। ତାହେଲେ ଲାଭ କେତେ ହେବ? 112 ମାଇନସ୍ 100 ଇକ୍ୱାଲ୍ ଟୁ 12 ଟଙ୍କା। ଶତକଡ଼ା କେତେ ଲାଭ ହେବ ତାହେଲେ? 12 ଶତକଡ଼ା। 10 ନମ୍ବର, ଆଳୁ ଦର 50 ଶତକଡ଼ା ବଢ଼ିଯାଇଛି। ଜଣେ ଗୃହସ୍ଥ ଆଳୁ ଖର୍ଚ୍ଚର ଶତକଡ଼ା କେତେ କମାଇ ଦେଲେ ତାର ଆଉ ଅଧିକ ଆଳୁ ଖର୍ଚ୍ଚ ହେବ ନାହିଁ? ବୁଝିହେଲା? ଦେଖ, ଆଳୁ ଦର 50 ଶତକଡ଼ା ବଢ଼ିଲେ 100 ହୋଇଛି, ତାମାନେ ବଢ଼ିଛି ମାନେ କେତେ? 100 ହୋଇଛି, 100 ହୋଇଛି, 150 କମାଇବାକୁ ପଡ଼ିବ। 150ରୁ 50 ଶତକଡ଼ା କମାଇବ କେତେ? 50 ବାଇ 150 ଗୁଣନ 100 ଶତକଡ଼ା ଇକ୍ୱାଲ୍ ଟୁ 100 ବାଇ 3 ଶତକଡ଼ା। ବୁଝିହେଲା? 100 ବାଇ 3ଟା କେତେ? 33.1 ବାଇ 3 ଶତକଡ଼ା। ବୁଝିହେଲା? ସେମିତି 11 ନମ୍ବର ପ୍ରଶ୍ନ, 1 କିଗ୍ରା ପୋଟଳର ଦାମ ଯେତେ, 75 କିଗ୍ରା କାଙ୍କଣର ଦାମ ସେତେ। ତାହେଲେ 1 କିଗ୍ରା ପୋଟଳ ଓ 1 କିଗ୍ରା କାଙ୍କଡ଼, କାଙ୍କଡ଼ ହେବା କଥା, ସେ ଲେଖିଦେଇଛି କ'ଣ? କାଙ୍କଣର ମୂଲ୍ୟ 35 ଟଙ୍କା ହେଲେ ପ୍ରତ୍ୟେକଙ୍କର ଦର କେତେ ସେ ମାଗିଲା। ବୁଝିଲା? 1 କିଗ୍ରାର ମୂଲ୍ୟ 35 ଟଙ୍କା ହେଲେ ମାନେ ଗୋଟାକୁ କେତେ ପଡ଼ୁଛି? ବୁଝିପାରୁଛ? ଉତ୍ତର, 1 କିଗ୍ରା ପୋଟଳର 1 କିଗ୍ରା କାଙ୍କଡ଼ର ଦାମ ମିଶି 35 ଟଙ୍କା। ଅତଏବ 1.75 କିଗ୍ରା କାଙ୍କଡ଼ର ଦାମ 35 ଟଙ୍କା। ତାହେଲେ 1 କିଗ୍ରା କାଙ୍କଡ଼ର ଦାମ 35 ବାଇ 1.75 ଇକ୍ୱାଲ୍ ଟୁ 35 ବାଇ 175 ଟଙ୍କା, ଯେଉଁଟାକି କଟିକି ହେଇଯିବ କେତେ? 140 ବାଇ 7 ଇକ୍ୱାଲ୍ ଟୁ 20 ଟଙ୍କା। ବୁଝିଲେ? ତ 1 କିଗ୍ରା କାଙ୍କଡ଼ର ଦାମ କେତେ ଟଙ୍କା ହେଲା? 20 ଟଙ୍କା। ସେମିତି 1 କିଗ୍ରା ପୋଟଳର ଦାମ କେତେ ହେବ? 0.75 ଗୁଣନ 20, ତାମାନେ 15 ଟଙ୍କା। ବୁଝିହେଲା? 12 ନମ୍ବର ପ୍ରଶ୍ନ, ଗୋଟିଏ ଘଣ୍ଟାକୁ 150 ଟଙ୍କାରେ ବିକିଲେ ଯେତେ ଲାଭ ହୁଏ, 120 ଟଙ୍କାରେ ବିକିଲେ ତା'ର ଏକ ବାଇ ଅଂଶ କ୍ଷତି ହୁଏ। ତେବେ ତା'ର ମୂଳ କିଣା କେତେ? ବୁଝିହେଲା? ଯଦି 150 ଟଙ୍କାରେ ବିକିବା ଯେତେ ଲାଭ ହୁଏ, 120 ଟଙ୍କାରେ ବିକିଲେ ତା'ର ଏକ ବାଇ ଦୁଇ ଅଂଶ କ୍ଷତି ହୁଏ। ତାହେଲେ ମୂଳ କିଣାଟା କେତେ ମାଗିଛି? ତ 150 ମାଇନସ୍ 120 ଇକ୍ୱାଲ୍ 30 ଟଙ୍କା। ବିକ୍ରି ଦାମ 30 ଟଙ୍କା କମିଗଲେ ଦୁଇ ଗୁଣ ଲାଭ ପରିବର୍ତ୍ତେ ଏକ ଗୁଣ କ୍ଷତି ହେଲା। ତାହେଲେ କ୍ଷତିର ତିନି ଗୁଣକୁ 30 ଟଙ୍କା। ଅତଏବ କ୍ଷତିର ପରିମାଣ 30 ବାଇ 3 ଟଙ୍କା ଇକ୍ୱାଲ୍ ଟୁ 10 ଟଙ୍କା। ଅତଏବ ଘଣ୍ଟାର କ୍ରୟ ମୂଲ୍ୟ 120 ଟଙ୍କା ପ୍ଲସ୍ 10 ଟଙ୍କା ଇକ୍ୱାଲ୍ ଟୁ 130 ଟଙ୍କା। 13 ନମ୍ବର ପ୍ରଶ୍ନ, ଗୋଟିଏ ଅଗଣାର ଦୈର୍ଘ୍ୟ 8 ମିଟର ଓ ପ୍ରସ୍ଥ 6 ମିଟର। ଏହାକୁ ସମ୍ପୂର୍ଣ୍ଣ ରୂପେ ଆବୃତ କରିବା ପାଇଁ 50 ସେଣ୍ଟିମିଟର ଦୈର୍ଘ୍ୟ, 25 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ କେତେ ଖଣ୍ଡ ଟାଇଲ୍ ଆବଶ୍ୟକ ହେବ? ଟାଇଲ୍ର ଆବଶ୍ୟକ କେତେ? ଅଗଣାର କ୍ଷେତ୍ରଫଳ ବାଇ ଗୋଟିଏ ଟାଇଲ୍ର କ୍ଷେତ୍ରଫଳ। ତାହେଲେ 8 ମିଟର ଗୁଣନ 6 ମିଟର ବାଇ 50 ସେଣ୍ଟିମିଟର ଗୁଣନ 25 ସେଣ୍ଟିମିଟର। 800 ଗୁଣନ 600 ବାଇ 50 ଗୁଣନ 25, 16 ଗୁଣନ 24 ଇକ୍ୱାଲ୍ ଟୁ 384 ଖଣ୍ଡ। 14 ନମ୍ବର ପ୍ରଶ୍ନ, ଗୋଟିଏ ଆୟତ ଘନାକାର ପାଣି ଟାଙ୍କିର ଦୈର୍ଘ୍ୟ ଦେଲା 4 ମିଟର, ପ୍ରସ୍ଥ ଦେଲା 3 ମିଟର। ଏଥିରେ 15 କିଲୋ ଲିଟର ପାଣି ରଖିଲେ ପାଣିର ଗଭୀରତା କେତେ ହେବ? ଉତ୍ତର, 15 କିଲୋ ଲିଟର ପାଣି ଧରେ 15 ଘନ ମିଟର ସ୍ଥାନରେ। ଅତଏବ ପାଣି ଟାଙ୍କିର ଘନଫଳ 15 ଘନ ମିଟର। ଜଳର ଗଭୀରତା 15 ବାଇ 4 ଗୁଣ 3 ସମାନ 5 ବାଇ 4 ହେଇଗଲା। ଜଳର ଗଭୀରତା କେତେ ହେଇଗଲା? 5 ବାଇ 4, ଯେଉଁଟା ହେଇଗଲା 1 ମିଟର 25 ସେଣ୍ଟିମିଟର। ବୁଝିଲା? 1 metre 25 centimetre. 15 number ପ୍ରଶ୍ନ, AB parallel ହେବ CD parallel XY। ସରଳରେଖାରେ ଏହାକୁ MON ବିନ୍ଦୁରେ ଛେଦ କରିଛି। MO ଆଉ କୋଣ MNO NO କୋଣ MND ର ସମଦ୍ୱିଖଣ୍ଡକ। ତାହେଲେ କୋଣ MON ର ପରିମାଣ କେତେ ସେ ମାଗିଛି। ବୁଝିହେଲା? ଦେଖ ଚିତ୍ରଟା, ବୁଝିହେଲା? ଆମକୁ ମାଗିଛି MON ର ପରିମାଣ। ଉତ୍ତର ଦେଖ କରିବା। କୋଣ BMN plus କୋଣ ମେଜରମେଣ୍ଟ ଅଫ୍ କୋଣ DNM NM 180 degree. ତାହେଲେ 1/2 କୋଣ BMN plus 1/2 DNM ର କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ ହେବ। ହାଫ୍ କରିନେବା, ହେଇଗଲା। ତାହେଲେ OMN plus ONM equal to 90 degree। ତାହେଲେ MONଟା କେତେ ହେବ? MONଟା 100, ଏତିକି ଯେହେତୁ 90 ଡିଗ୍ରୀ, 180 ମାଇନସ୍ 90 ଇକ୍ୱାଲ୍ ଟୁ 90 ଡିଗ୍ରୀ। ବୁଝିଲେ? ତାହେଲେ ପାଇଲେ 90 ଡିଗ୍ରୀ।